ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଆପଣମାନଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ମାଙ୍କ ସମ୍ପର୍କରେ ଜାଣିବା। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନେହା ନାଗେଶ୍ୱରୀ। ତେବେ ଦର୍ଶକ ବନ୍ଧୁ, ନେହା ନାଗେଶ୍ୱରୀ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ରାଣୀ ସାଜିଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ମା ଆଉ ଏହା ହେଉଛି ତାଙ୍କ ଅଭିନୟ ପୂର୍ବର ଫଟୋ ତାଙ୍କ ମାଙ୍କ ସହିତ। ତେବେ ଦେଖିପାରୁଥିବେ, ନେହା ତାଙ୍କ ମାଙ୍କ ପରି ମଧ୍ୟ ଦେଖାଯାଉଛନ୍ତି। ତେବେ ଏ ହେଉଛନ୍ତି ନେହାଙ୍କ ବଡ଼ ଭଉଣୀ, ଯିଏକି ନେହାଙ୍କୁ ସବୁ କାମରେ ସାହାଯ୍ୟ କରନ୍ତି। ନମ୍ବର 2ରେ ଆସୁଛନ୍ତି ସାଗର କୁମାର ମହାନ୍ତି। ତେବେ ବର୍ତ୍ତମାନ ସମୟରେ ସେ ରାମ ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ଲୋକମାନଙ୍କର ହୃଦୟରେ ମଧ୍ୟ ରାଜା ପରି ରହିଛନ୍ତି। ତେବେ ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ବେଶ ପସନ୍ଦ କରୁଛନ୍ତି। ଆଉ ଦେଖନ୍ତୁ, ଏ ହେଉଛନ୍ତି ରାମଙ୍କ ମା। ନମ୍ବର 3ରେ ଆସୁଛନ୍ତି ସୁମନ ପଟ୍ଟନାୟକ। ତେବେ ଦେଖିପାରୁଥିବେ, ଏ ହେଉଛନ୍ତି ସୁମନଙ୍କ ମା। ତେବେ ସୁମନ ଯେମିତି ସମସ୍ତଙ୍କ ହୃଦୟର ରାଣୀ ସାଜିଛନ୍ତି, ତାଙ୍କ ମାଙ୍କ ହୃଦୟର ମଧ୍ୟ ସୁମନ ଜଣେ ରାଣୀ। ତେବେ ଦେଖିପାରୁଥିବେ, ଇଏ ସୁମନଙ୍କ ମା ଆଉ ସେ ମଧ୍ୟ ଜଣେ ଗୃହିଣୀ। ନମ୍ବର 4ରେ ଆସୁଛନ୍ତି ସାପ୍ଲିନ ମିଶ୍ର। ତେବେ ଦେଖିପାରୁଥିବେ, ଏ ହେଉଛନ୍ତି ସାପ୍ଲିନ ମିଶ୍ରଙ୍କର ବାପା ଏବଂ ମା। ତେବେ ସେ ଦୁହି ଜଣ ଯାକ ହେଉଛନ୍ତି ଯାତ୍ରା କଳାକାର। ତେବେ ବାପା ମାଙ୍କ ପରି ସାପ୍ଲିନ ମଧ୍ୟ ଜଣେ ଖୁବ୍ ଭଲ ଅଭିନେତା ହୋଇପାରିଛନ୍ତି ଆଉ ଲୋକଙ୍କର ବେଶ ଭଲ ପାଇବା ସାଉଁଟିଛନ୍ତି। ନମ୍ବର 5ରେ ଆସୁଛନ୍ତି ଲିପି ମହାପାତ୍ର। ତେବେ ଲିପିଙ୍କ ମା ମଧ୍ୟ ଜଣେ ଅଭିନେତ୍ରୀ, ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏ ହେଉଛନ୍ତି ଲିପିଙ୍କର ମା, ଯିଏକି ସବୁବେଳେ ଲିପିଙ୍କ ସହିତ ରହିଥାନ୍ତି। ନମ୍ବର 6ରେ ଆସୁଛନ୍ତି ଅସୀମା ପତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ତ ଏ ହେଉଛନ୍ତି ଅସୀମାଙ୍କ ଜେଜେମା, ଯିଏକି ଅସୀମାଙ୍କୁ ବେଶ ଭଲ ପାଆନ୍ତି ଆଉ ଅସୀମାଙ୍କ ମା ହେଉଛନ୍ତି ଏ। ତେବେ ଅସୀମା ଏବଂ ତାଙ୍କ ଜେଜେମାଙ୍କର କେମିଷ୍ଟ୍ରି ଖୁବ୍ ଭଲ ଜମିଥାଏ। ନମ୍ବର 7ରେ ଆସୁଛନ୍ତି ଅଙ୍କିତା ମିଶ୍ର, ଯିଏକି ସୁନାଝିଅ ସିରିଏଲରେ ଅଭିନୟ କରୁଛନ୍ତି ଲିଡ୍ ଆକ୍ଟ୍ରେସ୍ ଭାବରେ। ତେବେ ଦେଖିପାରୁଥିବେ, ଏ ହେଉଛନ୍ତି ଅଙ୍କିତାଙ୍କ ମା। ତେବେ ଅଙ୍କିତା ରିଆଲିଟି ଶୋ ମାଧ୍ୟମରେ ଏହି ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛନ୍ତି ଆଉ ଅଙ୍କିତା ତାଙ୍କ ମାଙ୍କ ପରି ମଧ୍ୟ ଦେଖାଯାଉଛନ୍ତି। ତେବେ ତାଙ୍କ ମା ହେଉଛନ୍ତି ଜଣେ ଗୃହିଣୀ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଜୟ ଜଗନ୍ନାଥ।